ଆଜି ସୋମବାର, ଘର ମୋର ଶ୍ରୀମନ୍ଦିର। ଘରେ ଏବେ ମୁଁ ପୂଜା ପାଠ ସାରିଲା ପରେ ଦେଖନ୍ତୁ ମୋ ଘର କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଏବେ ଯିବା ମା ବୃନ୍ଦାବତୀଙ୍କ ପାଖକୁ। ବୃନ୍ଦାବତୀ ପାଖରେ ଯାଇ ମା ବୃନ୍ଦାବତୀକୁ ଧୋଇ ଫୁଲ ଚନ୍ଦନ ସବୁ ଦେଇ ମା ବୃନ୍ଦାବତୀ ମେଳରେ କିଛି କ୍ଷୀର ଢାଳିଲି। କ୍ଷୀର ଢାଳିଲା ପରେ ଆଜି ସୋମବାର ମନ୍ଦିର ଯିବାକୁ ପଡ଼ିବ। ମନ୍ଦିର ଯିବା ପୂର୍ବରୁ ଶ୍ରୀ ଗଣେଶ ଗୌରୀ ନନ୍ଦନ ପ୍ରଥମେ ପୂଜା କରାଯାଏ। ତାଙ୍କୁ ପୂଜା କଲି, ତାପରେ ବାହାରିଲି ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଗଲାବେଳେ ଦେଖିଲି ପୁରା ଲମ୍ବା ଲାଇନ୍ ଲାଗିଛି। ଗଳି ପଶି ଯାଇ ପ୍ରଭୁ ବୃଷଭଙ୍କ ପାଖରେ ପହଞ୍ଚିଗଲି, ମନର କଥା ଜଣେଇଲି। ତାପରେ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କଲି, ଭଲ ଭାବରେ ଦର୍ଶନ କଲି, ମନର କଥା ମଧ୍ୟ ଜଣେଇଲି। ତାପରେ କ'ଣ ହେଲା ନା ବାହାରିଲି ଲକ୍ଷ୍ମୀନାରାୟଣ ମନ୍ଦିରକୁ। ଲକ୍ଷ୍ମୀନାରାୟଣ ମନ୍ଦିରକୁ ନନାଙ୍କୁ କହିଲି କିଛି ତୁଳସୀ ଦିଅନ୍ତୁ। ତାଙ୍କ ଆଶୀର୍ବାଦ ନେଇକି ଆସିଲା ପରେ ମନ୍ଦିର ବାହାରେ ଦେଖିଲି ମୋ ଧନ ଶୋଇଛି। ଆରେ ବାବା, କି ନିଦ, ଶୋଇଯା। ତାପରେ ବାହାରିଲି ନୀଳକଣ୍ଠେଶ୍ୱର। ସେଠି ଜଣେ କାଚର ମନ୍ଦିରରେ ବହୁତ ବଢ଼ିଆ ରହିଛନ୍ତି, ତାଙ୍କୁ ଦର୍ଶନ କଲି। ଏଠି ଜଣେ ଭଉଣୀକୁ ଦେଖିଲି, ଆଧୁନିକ ଷ୍ଟାଇଲରେ ସେ ବେଳା ପରିକ୍ରମା କରୁଛନ୍ତି। ଠିକ୍ ଅଛି, ତାଙ୍କ ଭକ୍ତି ତାଙ୍କର। ତାଙ୍କୁ ପ୍ରଭୁକୁ ବି ଏଠି ଡାକିଲି, ମୋ ମନର କଥା ଜଣେଇଲି, ବହୁତ ଭଲ ଲାଗିଲା। ତାପରେ ଆସିଲା ପରେ ବାହାରେ ଦେଖନ୍ତୁ ବୃଷଭ ଅପେକ୍ଷା କରିଛନ୍ତି କଦଳୀ ଖାଇବାକୁ। କଦଳୀ ତାଙ୍କୁ ଦେଲି। ଦେଲା ପରେ ଦେଖିଲି ବାଟରେ ଜଣଙ୍କର ଆଜି ଲାଷ୍ଟ, ସିଏ ଦୁନିଆରୁ ଚାଲି ଯାଇଛନ୍ତି। ଏଇ ତ ଦୁନିଆର ଖେଳ।